ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥା ହୁଏ ନାହିଁ, ଆପଣଙ୍କୁ ଦେଖା କରିନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଉପରେ ଗୋଟିଏ ନମ୍ବର ସହିତ ସେ ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳି ଦିଅନ୍ତୁ, ତାପରେ ଦେଖିବେ କମାଲ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆପଣ ପଟେଇ ପାରୁନାହାନ୍ତି କିମ୍ବା ମନ ମୁତାବକ କାମ ତାଠାରୁ ହାସିଲ କରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି କି ସେହି ସ୍ତ୍ରୀ ବା ଝିଅଠାରୁ ନିଜ ଅନୁସାରେ କାମ ହାସିଲ କରିବା ପାଇଁ ଏବଂ ତା ସହିତ ସମୟ ଆଗକୁ ବିତେଇକି ଆପଣଙ୍କର ସମ୍ପର୍କଟିକୁ ଆଗକୁ ବଢ଼ାଇବା ପାଇଁ, ତେବେ ଆଜିର ଏଇ ବିଧିଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ। କିନ୍ତୁ ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ, ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟରଟିଏ ଆଣିବେ ଏବଂ ଦେଖନ୍ତୁ, ନାଲି କଲମ କିମ୍ବା ନାଲିର କୌଣସି ପ୍ରକାର ମାର୍କରଟିଏ ଆଣି କ'ଣ କରିବେ? ସର୍ବପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ କରୁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଲିପି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇଠି ଲେଖିଦେବେ ତା ତଳେ ତାର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସରେ ପୁରା ଏଇଟାରେ ତଳେ ଲେଖିଦେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଏ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ, ଓମ୍ ଆମୁକଂ ମମ୍ ବସମ୍ ବସମ୍ ସର୍ବ ଦେହି ବଶୀକରଣମ୍। ତେବେ ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ତଳେ କ'ଣ କରିବେ? ଗୋଟିଏ ବକ୍ସଟିଏ ଆଙ୍କିଦେବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ନାଁ ସହିତ ଘର ଠିକଣା ଏବଂ ତାପରେ ମନ୍ତ୍ର ଆଉ ତାପରେ ବକ୍ସ। ଏଇ ବକ୍ସରେ ଆମେ ଗୋଟେ ସଂଖ୍ୟା ଲେଖିବା ବା ନମ୍ବର ଲେଖିବା। କ'ଣ ସେଇ ସଂଖ୍ୟା ଯାହାଦ୍ୱାରା ବଶୀକରଣ ଆପଣଙ୍କୁ 100% ରେଜଲ୍ଟ ଦେବ, ତେବେ ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଶେଷ ସୂଚନା ଏହା ଦେବି କି ଫ୍ରେଣ୍ଡ, ଯେତେବେଳେ ବି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ, ସଫା ଲୁଗାପଟା ପିନ୍ଧି ଏଇ ବିଧିଟିକୁ ପ୍ରୟୋଗ କରିବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏଇ ଉପାୟଟିକୁ କରିବେ, କାରଣ ଯେତେ ପବିତ୍ରତାର ସହିତ ଆପଣ ଏଇ ଉପାୟଟିକୁ କରିବେ, ଆପଣଙ୍କୁ ସେତେ 100% ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ଏଇ ବକ୍ସରେ ଆମେ ଲେଖିବା ସେଇ ସଂଖ୍ୟା 363636। ଏହିପରି ସଂଖ୍ୟା ଲେଖିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଲେଖିଛନ୍ତି, ଆ ନାଁଟିକୁ ଆପଣ 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିଲା ପରେ ଘର ଠିକଣାଟିକୁ 3 ଥର ଉଚ୍ଚାରଣ କରିକି ପଢ଼ିବେ। ତାପରେ ଏ ମନ୍ତ୍ର ଦେଖନ୍ତୁ, ଓମ୍ ଆମୁକଂ ମମ୍ ବସମ୍ ବସମ୍ ସର୍ବ ଦେହି ବଶୀକରଣମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ ମଧ୍ୟ ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ଏଇ ଯେଉଁ ନମ୍ବର ଲେଖିଛନ୍ତି ବା ସଂଖ୍ୟାଟେ ଲେଖିଛନ୍ତି, ଆକୁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଯେଉଁ ଲାଇଟର ବା ଦିଆସିଲି ଆଣିଛନ୍ତି, ଆପଣ କ'ଣ କରିବେ? କାଗଜରେ ଆପଣ ଲଗାଇବେ। ଦେଖନ୍ତୁ, ଏଠାରେ କାଗଜ ଜଳିବା ଆରମ୍ଭ କରିଯାଇଛି। ବର୍ତ୍ତମାନ କ'ଣ କରିବେ? ଆପଣ ଏ ନମ୍ବରଟିକୁ ଉଚ୍ଚାରଣ କରିବେ। କେତେ ଥର? କେବଳ 7 ଥର। ସେହିପରି ଆପଣ 7 ଥର ନମ୍ବରଟିକୁ ଉଚ୍ଚାରଣ କରିବେ। କାଗଜ ଜଳି ଜଳି ଯାଉଛି। ବାସ୍ ଏତିକି କରିବେ, ଆଉ ଆପଣଙ୍କୁ କିଛି କାମ କରିବା ଦରକାର ନାହିଁ। ସେ ସ୍ତ୍ରୀ ବା ଝିଅ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କୁ ଅଧିକ କିଛି କରିବା ଦରକାର ନାହିଁ। ଆଜୀବନ ଆପଣଙ୍କ କଥାବାର୍ତ୍ତା ସବୁ ଭଲ ରହିବ, ଆପଣଙ୍କ ସମ୍ପର୍କ ଆଗକୁ ଯିବ, ଆପଣଙ୍କ ମନରେ ଥିବା ସବୁ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ରବିବାର ଦିନ ପ୍ରୟୋଗ କରିବେ। ଆର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ସେଇ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।